କୁଆଡ଼େ ଗଲା ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଦାମୀ କାର୍? କିଏ ଏ ପ୍ରଭାବଶାଳୀ ବ୍ୟକ୍ତି ଯିଏ ଅର୍ଚ୍ଚନାଙ୍କୁ ଏ ଦାମୀ ଏଣ୍ଡେଭର କାର୍ ଗିଫ୍ଟ କରିଥିଲେ ଆଉ ତାର ଖୋଳତାଡ଼ କରୁଛି ଇଡି। କାରର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ଗାଡ଼ିରେ ବସି ଅର୍ଚ୍ଚନା ତାର କଳା ସାମ୍ରାଜ୍ୟ ଚଳାଉଥିଲା। ଏ କାର୍ ଭିତରେ ହିଁ ହୋଇଥିଲା ଅନେକ ଡିଲ୍। ସେ କାରକୁ ଏବେ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି କୌଣସି ବ୍ୟକ୍ତି ଅର୍ଚ୍ଚନାଙ୍କର ଏ କାରକୁ ଲୁଚାଇଥିବ, ତାଙ୍କ ବିରୋଧରେ ଇଡି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକ ପଡ଼ିଲେ କାର୍ ଲୁଚାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଇଡିର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏ ଦାମୀ କାର୍ ରାଜ୍ୟର କେଉଁ କେଉଁ ସ୍ଥାନକୁ ଯାଇଛି, ତାର ସବିଶେଷ ତଥ୍ୟ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ଏ ମାମଲାରେ ଇଡି ରିମାଣ୍ଡରେ ଥିବା ଖଗେଶ୍ୱରକୁ ମାରାଥନ ଜେରା କରି ଅନେକ ତଥ୍ୟ ପାଇଛି। ଏବେ ଇଡି ଅର୍ଚ୍ଚନାଙ୍କ ଦାମୀ କାର୍ ଉପରେ ନଜର ପକାଇଛି। ବିଭିନ୍ନ ସ୍ଥାନରେ ଛାନଭିନ କରିଥିବା ବେଳେ କେଉଁଠି ଏ ଦାମୀ କାର୍ର ପତ୍ତା ମିଳିନି। କାରଣ ଏ କାର୍କୁ ଜଣେ ବିଧାୟକ ଅର୍ଚ୍ଚନାଙ୍କୁ ଗିଫ୍ଟ କରିଥିବା ଇଡି ଜାଣିବା ପାଇଁ ପାଇଛି। ବିଧାୟକଙ୍କ ବିରୋଧରେ ଶକ୍ତ ପ୍ରମାଣ ପାଇବା ପରେ ଇଡି ଖୋଳତାଡ଼ ଆରମ୍ଭ କରିଛି। ବିଧାୟକ ଏ କାର୍ କିଣି ଅର୍ଚ୍ଚନାଙ୍କୁ ଦେଇଥିଲେ ନା ବିଧାୟକଙ୍କ ନିର୍ଦ୍ଦେଶରେ ଆଉ କେହି କାର୍ କିଣି ଅର୍ଚ୍ଚନାଙ୍କୁ ଦେଇଥିଲେ, ତାର ଏବେ ଅନୁସନ୍ଧାନ କରୁଛି ଇଡି। କୁଆଡ଼େ ଗଲା ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଦାମୀ କାର୍? କିଏ ଏ ପ୍ରଭାବଶାଳୀ ବ୍ୟକ୍ତି ଯିଏ ଅର୍ଚ୍ଚନାଙ୍କୁ ଏ ଦାମୀ ଏଣ୍ଡେଭର କାର୍ ଗିଫ୍ଟ କରିଥିଲେ ଆଉ ତାର ଖୋଳତାଡ଼ କରୁଛି ଇଡି। କାରର ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏ ଗାଡ଼ିରେ ବସି ଅର୍ଚ୍ଚନା ତାର କଳା ସାମ୍ରାଜ୍ୟ ଚଳାଉଥିଲା। ଏ କାର୍ ଭିତରେ ହିଁ ହୋଇଥିଲା ଅନେକ ଡିଲ୍। ସେ କାରକୁ ଏବେ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି କୌଣସି ବ୍ୟକ୍ତି ଅର୍ଚ୍ଚନାଙ୍କର ଏ କାରକୁ ଲୁଚାଇଥିବ, ତାଙ୍କ ବିରୋଧରେ ଇଡି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆବଶ୍ୟକ ପଡ଼ିଲେ କାର୍ ଲୁଚାଇଥିବା ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ଇଡିର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏ ଦାମୀ କାର୍ ରାଜ୍ୟର କେଉଁ କେଉଁ ସ୍ଥାନକୁ ଯାଇଛି, ତାର ସବିଶେଷ ତଥ୍ୟ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଚିଠି କରାଯାଇଛି। ଏ ମାମଲାରେ ଇଡି ରିମାଣ୍ଡରେ ଥିବା ଖଗେଶ୍ୱରକୁ ମାରାଥନ ଜେରା କରି ଅନେକ ତଥ୍ୟ ପାଇଛି। ଏବେ ଇଡି ଅର୍ଚ୍ଚନାଙ୍କ ଦାମୀ କାର୍ ଉପରେ ନଜର ପକାଇଛି। ବିଭିନ୍ନ ସ୍ଥାନରେ ଛାନଭିନ କରିଥିବା ବେଳେ କେଉଁଠି ଏ ଦାମୀ କାର୍ର ପତ୍ତା ମିଳିନି। କାରଣ ଏ କାରକୁ ଜଣେ ବିଧାୟକ ଅର୍ଚ୍ଚନାଙ୍କୁ ଗିଫ୍ଟ କରିଥିବା ଇଡି ଜାଣିବା ପାଇଁ ପାଇଛି। ବିଧାୟକଙ୍କ ବିରୋଧରେ ଶକ୍ତ ପ୍ରମାଣ ପାଇବା ପରେ ଇଡି ଖୋଳତାଡ଼ ଆରମ୍ଭ କରିଛି। ବିଧାୟକ ଏ କାର୍ କିଣି ଅର୍ଚ୍ଚନାଙ୍କୁ ଦେଇଥିଲେ ନା ବିଧାୟକଙ୍କ ନିର୍ଦ୍ଦେଶରେ ଆଉ କେହି କାର୍ କିଣି ଅର୍ଚ୍ଚନାଙ୍କୁ ଦେଇଥିଲେ, ତାର ଏବେ ଅନୁସନ୍ଧାନ କରୁଛି ଇଡି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।